ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ହଉଛେ ରବିବାର, ଆଉ ସକାଳ ବେଲାର ଭିଡ଼ିଓ ମୁଇଁ ଆଉ କିଛି ନାଇଁ କରି, ଆଉ ଇହାଦେ ସନ୍ଧ୍ୟା ବେଲାର ଭିଡ଼ିଓଟା କରିଛେଁ। ଆଉ ଅଟା ଉଟି ସବୁ ଚିଟକା ଚୁଟକି ସରିଲାନ। ଏଇଟା ମନଚୁରିୟାନ ବି ଦେଖୁନ୍, ଏଇଟା ଛନା ସରିଗଲାନ। ଆଉ ଏଇଟା ଆଜି ମନଚୁରିୟାନ ଆଉ ରୁଟି ଖାଏମା। ଆଉ କାଣା କାଣା ସବୁ କରୁଛେଁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଏତ୍କି ଇଟା ଗଦେଇ ଦେଲା ନଇଥି। ଦେଖୁନ୍ ନା, ଦେଖୁନ୍ ନା, ଦେଖୁନ୍ ନା, ଇଟା ଦେଖୁନ୍, ତାର କପଡ଼ା ଟା କେଡ଼େ ଘାଏ ନାଟକ କରୁଛେ ଯେ। ଦେଖୁନ୍ ଘାଏ କେଡ଼େ ନାଟକ କରୁଛେ। ଆଉ ଏଇଟା ସବୁ ଇହାଦେ ଯେତେ ଚଉତବା ନହେଲେ ତାକେ ଲଦମି। ଆଉ କପଡ଼ା ତା ଉପରେ କେନ୍ତା କରୁଛେ ଦେଖୁନ୍ ନା। ତାର ବହି ଖାତା ସବୁ କେନ୍ତା ବିଗଲେଇ ବୁଗଲା ନା ପକେଇଛେ ଯେ ତାର୍ ଲାଗି ବୋଲି ନ ଏଇଟା ଏକ୍ସଟ୍ରା ବନା ହେଇଛେ ଗୁଟେ, ତାର୍ କପଡ଼ା ତାର୍ ବହି ପତ୍ର ରଖବା ବୋଲି। କେଡ଼େ ନାଟକ କରୁଛେ ଏଇଟା ଦେଖୁନ୍ ଘା। ଏଇଟା କେନ୍ତା ଶୁଇ ଶୁଆ ଦେଲା ନ ଦେଖୁନ୍ ଘା। ଏଇଟା କେଡ଼େ ଉତ୍ପାତ ହଉଛେ ଯେ। ଆଉ ଇ ଆଜ୍ ଧୁମ୍ ମାଡ଼ ଖାଇବା ଯଦି ନାଇଁ ଚଉତବା ସବୁବେଲେ କପଡ଼ା ତା। ଚାଲ। ଇ ଭିଡ଼ିଓଟା ଥିଲା ଦୁଇପହର ବେଲାର ଭିଡ଼ିଓଟା ଟିକେ ଥିଲା। ଏଇଟା ସବୁ କପଡ଼ା ତାକେ ଏନ୍ତା ଯେତେ ଚଉତବ ଯାହା କରବ ବି ସେ ହେନ୍ତା ବିଖଲେଇକି ପକେଇ ଦେସି। ବୋଲେ ମୁଇଁ କହିଲି, ମୁଇଁ ଆଉ ତୋର କପଡ଼ା ତା ଚଉତେ ନାଇଁ କହିଲି। ବୋଲେ ସେ ନିଜେ ନିଜେ ହେଟା ଅଲଗାଲା ଯେତେକିଆ ହେଟା ଇଟା ମାଉଣ୍ଟେନ୍ ଏ କାଁ ଏ କରିକିନା ଏଇଟା କରୁଥିଲା। ବୋଲେ ମୁଇଁ ଫେର୍ ପଛେ ଏଇଟା ଅଲଗାଲା ସବୁ। ବୋଲେ ମୁଇଁ ଟିକେ ଚଉତି ଚଉତା ଦେଲି। ବଡ଼ ବଡ଼ଟା ମାନେ ମୁଇଁ ଯେତେ ଚଉତୁଥିଲି ଆଉ ଇଏ କରିଦଉଥିଲି, ଆଉ ସେ ତାରଟା ଛୋଟ ଛୋଟଟା ମାନେ ସବୁ କରୁଥିଲା। ଆଉ ଆଜ ନାଇଁ କରୁ ବୋଲେ ଧୁମ୍ ମାଡ଼ ଖାଇବୁ ସବୁ, ଆଉ ଏନ୍ତା ପକଉଥିସୁ ଯେ ଆଉ ମୁଇଁ ତୋଟା ଚଉତେ ନାଇଁ, ଏନ୍ତା ସବୁବେଲେ ଏନ୍ତା କରୁଥିସୁ, ତୁଇ ବଡ଼ ହେଲୁନ କହିକିନା କହୁଥିଲି। ବୋଲେ ହଁ, ମୁଇଁ ମୋରଟା କର୍ମି, ନାଇଁ କର ନାଇଁ କର କରୁଥିଲା ଯେ ମୁଇଁ ବଡ଼ ବଡ଼ଟା ମାନେ କରିଦେଲି ହେଟା ଟିକେ। ଆଉ ଏଇଟା ଦେଖୁନ କେନ୍ତା ସବୁ ଏନ୍ତା ପକେଇ ଦେଇଥିସି। ଯେତ୍କିଟା ଯେତ୍କି ମାନେ ତାର ଡେଲି ୟୁଜ୍ର କପଡ଼ା ତା ମାନେ ଖାଲି ହେତା ଇଏ ଗଦେଇ ଦେଇଥିବା ଯେ ଗଲା, ମାନେ ଖାଲି ଘିଚୁଥିବା ସବୁଟାକେ। ଗୁଟେ କେନ୍ଟା ପିନ୍ଧମି ହେଟା ନାଇଁ ଇଏ କରେ ନାଇଁ କହେ। ହେଟା କହୁଛେ ତମେ ନାଇଁ କର, ମୁଇଁ କର୍ମି କହିକିନା କହୁଛେ ଏଇଟା। ବୋଲେ ମୁଇଁ ଯେତେ ଚଉତି ଚଉତିକିନା ଏନ୍ତା ଥୁଇ ଦଉଛେଁ, ତୁଇ ତୋର୍ ସାଇଜ୍ କରବୁ ବୋଲିକିନା କହିଲି ଯେ ହଁ କହେଲା। ଫେର୍ ବି ମୁଇଁ ସାଇଜ୍ ସୁଜା କରିଦେଲି ଅଧା, କାଁଜେ ବୋଲେ ହେ ଛୁଆ ଲୋକ ଆଉ କାଇଁ ଜାନ୍ବା, ତାକେ ଶିଖ୍ବା କର୍ବା ଟିକେ ଟିକେ, ପାଠ ସାଙ୍ଗେ ସାଠ ବି ଦରକାର୍ କହିକିନା ମୁଇଁ ତାକେ ଟିକେ ଟିକେ ଏନ୍ତା କରବୁ ଧରବୁ କହିକିନା କହେସିଁ। ଟିକେ ଟିକେ ଶିଖ୍ବୁ ନିନି, ଏଛେନି ବଡ଼୍ ହଉଛୁ କହେସିଁ ଯେ ହଁ ମୁଇଁ କାଇଁ କର୍ମି, ମୋର୍ ସୁଇଟି ଦିଦି ନାଇଁ କରନ୍ ଆଉ କହେସି। ତାର୍ପରେ ଏଇଟା ଚଉତି ଚୁତା ଦେଲା। ଆଉ ତାର୍ଟା ମାନେ ସେ ନିଜେ ନିଜେ ଏଇଟା ଫୋଲ୍ଡ କରୁଥିଲା ଛୋଟ ଛୋଟଟା ମାନେ, ଏଇଟା ରଖିଦେଲୁ ଯେତେକେ। ଆଉ ତାର୍ପରେ ଏଇଟା ଫେର୍ ତାର୍ ବହି ପତର୍ ମାନକେ ଯେତେ ହେନ୍ତା ବିଖଲେଇଥିଲା, ଯେତେ ଯାହା କଲେ ହେଲେ ଏଇଟା ପ୍ୟାଣ୍ଟ ମାନକେ ସେ କେନ୍ତା ଏନ୍ତା ଫୋଲ୍ଡ କରି କରି ରଖ୍ବି କହୁଛେ। ଏଇଟା ଦେଖୁନ୍ କେନ୍ତା ଫୋଲ୍ଡ କରୁଛେ ଏଇଟା ଯେ। ଆଉ ରାଉଣ୍ଡ ରାଉଣ୍ଡ କରିକିନା ଏନ୍ତା ରଖ୍ସନ୍ ବୋଲି କହୁଛେ, ମତେ ବତଉଛେ। ସେ କେନୁ ଦେଖିଛେ ଯେ କି ଜାନି। ଆଉ ଏଇଟା ସବୁ ଇଏ କଲା, ତାର୍ପରେ ରଖି ରୁଖା ଦେଇ ସାରିଲା। ଆଉ କହୁଛେ ମୋର୍ ବହି ପତର୍ ମାନକେ ହେଲେ ଟିକେ ସଜେଇ ଦେସି କହେଲା। ଏଇଟା ତାର୍ ଲାଗି ନ ଖାଲି ତାର୍ ଡେଲି ୟୁଜ୍ କପଡ଼ା ଲତା ମାନେ ରଖବାର୍ ଲାଗି ବୋଲି ଆଉ ବହି ପତର୍ ରଖବାର୍ ଲାଗି ବୋଲିକିନା ଏଇଟା ଗୁଟେ ଫେର୍ ବନା ହେଇଥିଲା ଥିଲା ଯେ ଆମର୍ ପ୍ଲାଏ ଥିଲା ବୋଲିକିନା। ଆଉ ଏଇଟା ସବୁ ତାର୍ ବହି ପତର୍ ମାନକେ ବି ସକଲୁଛେ। ଯେନ୍ ଆଡ଼ୁ ଆସ୍ବା ଯେନ୍ତା ଆସ୍ବା ବହି ଖାତା ସବୁ ହେନ୍ତା ପକେଇ ଦେଇଥିସି। ଆଉ ଛୁଆ ଲୋକମାନେ ଏଥର ବଡ଼୍ ଛୁଆମାନେ ତ ନାଇଁ କରବାର୍, ଛୋଟ୍ ଛୁଆଟା କାଣା କରବା କି? ଫିର୍ ବି ତାକେ ଟିକେ ଟିକେ ଶିଖ୍ବା ଜାନ୍ବା ବୋଲିକିନା ମୁଇଁ ତାକେ ଏଇଟା କରବୁ କହେସି। ବେଲେ ଏଇଟା ଗାଲି ଦେଲି ବେଲେ ଟିକେ ଟିକେ ଏଇଟା କରୁଛେ। ମୁଇଁ କରେ ନାଇଁ, ଯେନ୍ଟା ହେଲେ ମୁଇଁ କରେ ନାଇଁ, ତୁଇ ଯା କରବୁ କହେସି ତାକେ। ବେଲେ ଏଇଟା କରୁଛେ। ବେଲେ ତାର୍ ବାପା କହୁଛନ୍, ନିନି ଆମର୍ ଏଥର ବହୁତ ବଡ଼ଟେ ହେଇଗଲାନ ରେ, ବୁଢ଼ୀ ମା ତ ଆଏ ହେନ୍ତେ ବଡ଼୍ ମା ହେଇଗଲାନ ବୋଲିକିନା କହୁଛନ୍। ଆଉ ତାକେ ସବେ ବୁଢ଼ୀ ମା ହିଁ କହେସନ୍, ନିନି ବୁଢ଼ୀ, ବୁଢ଼ୀ ମା ହେନ୍ତା ହିଁ କହେସନ୍। ତାର୍ କଥାବାର୍ତ୍ତା ଯେନ୍ତା ହେନ୍ତା ବୁଢ଼ୀ ମାନଙ୍କର୍ ବାଗିର୍ ନ ହେସି, ହେନ୍ତା ବଡ଼୍ ଲୋକ୍ ମାନଙ୍କର୍ ବାଗିର୍। ଆଉ ଏଇଟା ସବୁ ଚଉତି ଚଉତା ଦେଲା। ତାର୍ ବହି ଖାତା, ତାର୍ କମ୍ପାସ୍ ବକ୍ସ, ତାର୍ କଲର୍ ଫଲର୍ ସବୁ ଗୁଟେ ଠାନେ ରଖିଦେଇଛେ। ତାର୍ପରେ ଏଇଟା ମୁଇଁ ଅଟା ଉଟି ସବୁ ଚିଟକି ଦେଇଥିଲି ଆଉ ଥୁଇ ଦେଇଥିଲି ଯେ ଅଟାଟା ମନଚୁରିଆନଟା ଆଗେନୁ ଛାନିକିନା ଥୁଇ ଦେଇଥିଲି। ବେଲେ ଏଇଟା ତାର୍ ଗ୍ରେଭି କରବାର୍ ଲାଗି ଅଦା, ଲେସୁନ୍, କଞ୍ଚା ମିର୍ଚା, ପିଆଜକେ ଏଇଟା କଟାକୁଟି କରିଦଉଛେଁ। ତାରପରେ ଏଇଟା କଟାକୁଟି ସରିଲେ ଯାକିର୍ ମୁଇଁ ଗୁଟେ ଠନିଆ ଦେଇ ଦଉଛେଁ, ଜାଗା ଜାଗା ଆଉ ନାଇଁ କରବାର୍ ନ। ଗୁଟେ ଠନିଆ ଏଇଟା ପିଆଜ, ଏଇଟା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଦେଇ ଦେଇଛେଁ ଆଉ ପିଆଜ ବି କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ପିଆଜ, ଅଦା, ଲେସୁନ୍ ସବୁ ଅନା ହେଲା। ତାରପରେ ଏଇଟା ଆମେ ଏଛିନି ତେଲ୍ ଦେଇକିନା ମୁଇଁ ଏଇଟା ଅଦା ଲେସୁନ୍, ମୁଇଁ ତ ମନଚୁରିଆନର ରେସିପିଟା ଦେଖେଇଛେଁ ଆଗର୍ ଭିଡ଼ିଓ ଗୁଟେରେ, ହେଥିର୍ଲାଗି ମୁଇଁ ପୁରା ରେସିପିଟା ଆପଣମାନଙ୍କୁ ନାଇଁ ଦେଖାବାର୍ ନ। ଆଉ ଖାଲି କେନ୍ତା କରୁଛେଁ ମୁଇଁ ଗ୍ରେଭି କରୁଛେଁ ଦେଖେଇ ଦଉଛେଁ।
ରୁଟି ସାଙ୍ଗେ ଖାଇବାର୍ ଲାଗି ଗ୍ରେଭି କଲେ ନା ବହୁତ ଭଲ୍ ଲାଗ୍ସି, ଶୁଖା ଶୁଖା ଟିକେ ଏତେ ଭଲ୍ ନାଇଁ ଲାଗେ। ବେଲେ ନିନି ବି ହେନ୍ତା ପସନ୍ଦ କର୍ସି ଆଉ ଆମେ ସଭେ ଖାଏସୁଁ। ରୁଟି ସାଙ୍ଗେ ଟିକେ ଯେନ୍ତା ହେଲେ ବି ଚଟପଟ ହେଲେ ଭଲ୍ ଲାଗ୍ସି, ଶୁଖା ଶୁଖା ହେଲେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ହେଥିର୍ଲାଗି ରୁଟି ସାଙ୍ଗେ ଖାଇଲେ ଏନ୍ତା ଗ୍ରେଭି କର୍ସି। ଆଉ ଦେଖୁନ୍, ହେଟା ପୁରା ଲାଲ୍ ହେଇଗଲା। ଇଟା ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ବେଲେ ପିଆଜଟା ଦେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ଆରାରୁ ପାଉଡ଼ର ଗ୍ଲାସ୍ ଗୁଟେରେ ଗୁଲି ଦେଇଥିଲି, ହେଟା ଦେଇ ଦଉଛେଁ। ବେଲେ ହେଟା ଘାଣ୍ଟୁଥିମା, ଏନ୍ତା ଦେଇଦେମା ଆଉ ନିଲେ ତଲ୍ ଆଡ଼େ ପିଠା ଫିର୍ ବସିଯିସି। ଆଉ ଏଇଟା ଦେଖୁନ୍, ସୋୟା ସସ୍ ଟିକେ ମୁଇଁ ଦେଇଦେଲି ଆଉ ଟମାଟୋ ସସ୍ ଦେଲି। ଆଉ ମୁଇଁ ସବୁବେଲେ କହେସି, ମତେ ଏତେ ଚିଲି ସସ୍ ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଚିଲି ସସ୍ ନାଇଁ ଦିଏ ଆଉ ଟମାଟୋ ସସ୍ ଖାଲି ଦେସି। ଏଇଟା ଦେଖୁନ୍, ଚିଲି ସସ୍, ଏଇଟା ଟମାଟୋ ସସ୍ ଏତ୍କି ବାହାର କରିଥିଲି, ଏଇଟା ଦେଇ ଦଉଛେଁ। ତାରପରେ ଆମେ ଇଥି ମସଲା ମୁସଲି ବେଲେ କାଣା କି ଗୋଲମରିଚ ଗୁଣ୍ଡ ଟିକେ ଦିଆହେବା ଆଉ ମିଟ୍ ମସଲା ଟିକେ ଦେସି ମୁଇଁ। ମିଟ୍ ମସଲା ଦେଲେ ଭଲ୍ ଟେଷ୍ଟ ଆଏସି ବେଲେ ମିଟ୍ ମସଲା ଦେସି। ଆଉ ଏଇଟା ଦେଖୁନ୍, ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଏଇଟା ଗୋଲମରିଚ ପାଉଡ଼ର ଟିକେ ଥିଲା, ଦେଇ ଦେଇଛେଁ। ଆଉ ଏଇଟା ହେଲେ ବି ଟିକେ ବହଲିଆ ହେଇଯାଇଛେ, ଆଉ ଟିକେ ଏଥି ପାନି ଦେମା। ଆଉ ଏଇଟା ଦେଖୁନ୍, ମିଟ୍ ମସଲା ପ୍ୟାକେଟ୍ ଗୁଟେ ବି ଏଇଟା ଅଧା ଥିଲା, ମିଟ୍ ମସଲାର ଗୁଟେ ପ୍ୟାକେଟ୍ ଅଧା ଥିଲା, ଏଇଟା ଦେଇ ଦଉଛେ। ଆଉ ହେଥି ଆଉ ଟିକେ ପାନି ଦେମା ଆଉ ଟିକେ ପାନିଆ କର୍ମା। ପୁରା ବେଶୀ ହେଟା ବହଲିଆ ହେଇଯାଇଛେ, ବେଶୀ ବହଲିଆ ହେଲେ ବି ଭଲ୍ ନାଇଁ ଲାଗେ। ବେଲେ ଆଉ ଭଲ୍ସେ ହେଟା ଫୁଟିଦେମା। ଦେଖୁନ୍, ଏଇଟା ଆଉ ଟିକେ ପାନି ଦେଇଦେଲି ଆଉ ବଢ଼ିଆ ସେ ଏଟା ଫୁଟିକି ଦେମା, ଯେନ୍ତା ତାର୍ କଲର୍ଟା ବଢ଼ିଆ ସେ ଆସ୍ବା। ଭଲ୍ସେ ଫୁଟିଲେ ଭଲ୍ସେ ତାର୍ କଲର୍ ଆଏସି। ଆଉ ଏଇଟା ନୁନ୍ ଟିକେ ବି ଦେଖୁନ୍, ମୁଇଁ ଦେଇଦେଲି। ଆଉ ମୁଇଁ ଏଥି କିଛି ଏନ୍ତା ଆଉ ନାଇଁ ଦେବାର୍ ନ। ଚାଇନିଜ୍ ସଲ୍ଟ ଥିଲେ ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଗ୍ରେଭି ଆମର୍ ହେଇଗଲା।
ଓଡ଼ିଶା ଜନତା କିପରି ନିଜ ଉପାର୍ଜନକ୍ଷମ କରିବ କେନ୍ତା ହେବା?
ଗ୍ରେଭିଟା ହେଲା ପଛେ ଆମେ କର୍ମା। ଏଇଟା ଦୁଇ ଆଇନା ତେନ୍ର ପାଠ ପଢ଼ା ଦେଖୁନ୍ ଟିକେ, କାଁ ମା ପଢ଼ଉଛନ୍ ନିନିକେ।
ଆଁ ମାନେ ଓଡ଼ିଶାରେ ଯେନ୍ତା ଶିଳ୍ପ ମାନେ କେନ୍ତେକିରି ବେଶୀ ଦେଶ ବିଦେଶରେ ବି ପଠେଇକିରି ସବୁ ଲାଭ କରିକିରି ସମସ୍ତଙ୍କୁ ସାହାଯ୍ୟ କରବାର୍ ଦରକାର, ବୁଝିଲୁ କି ନି?
ସେ ଓଡ଼ିଆଟା ଏତେ ଭଲ୍ସେ ନାଇଁ ଜାନେ, ବେଲେ ମା ତାକେ ଟିକେ ଟିକେ ପଢ଼େଇ ଦେସନ୍ କେତେବେଲେ ଘାଏ ଘାଏ ମନ୍ ବୁଝିଥିବା ହେଲେ ବସ୍ସି। ଏଇଟା ସେ ମଧୁବାବୁ ପାଠ ଯେ ଏଟା ମା ତାକେ ଭଲ୍ସେ ବୁଝେଇ ବୁଝେଇକିନା ପଢ଼େଇ ଦଉଛନ୍।
ଆଉ ଜନତା ସେବା କରବାର୍ ଦରକାର। ହେଲେ ଜନତା କିପରି ଉପାର୍ଜନ ହେବ, ସେଇ କଥା ବି ବିଚାର କରିକିରି ସବୁଆଡ଼େ ଜୋତା କାରଖାନା ସବ୍ ଉନ୍ନତିର ଜିନିଷ ଏ।
ମା ବଢ଼ିଆ ପଢ଼ାସନ୍, ହେଲେ ଇ ପାଗଲି ନାଇଁ ବସେ ପାଖେ, ବେଲେ ଏଟା ପଢ଼େଇ ଦଉଛନ୍ ତାକେ।
ଉନ୍ନତି କରିକିରି ଗରିବ ଦୁଃଖୀ ରୋଗୀମାନଙ୍କୁ ସାହାଯ୍ୟ କରାଯାଏସି, ବୁଝିଲୁ?
ଘାଏ ଘାଏ ବସୁଥିଲେ ଘାଏ ଘାଏ ପଢ଼େଇ ଦେସନ୍।
ତାଙ୍କର ଜୀବନରେ ବ୍ରତ ଭାବେ, ବ୍ରତ ବେଲେ ସେ ଦୃଢ଼ ବିଶ୍ୱାସରେ ସେଟା ସେଇ କାମ କରିକିରି।
ତାରପରେ ଏଇଟା ମା ପଢ଼ଉଥିଲେ ଆଉ ମୁଇଁ ଏଇଟା ମୋ ରୁଟି କରବାର୍ ଲାଗି ଫେର୍ ଅଟା ଏଇଟା ଗୁଲା କରୁଥିଲି ନ। ହେଇଥିଲାନ 8:30, ମାନେ 8 ଉପରେ ହେଇଥିଲାନ। ଇଟା ମୁଇଁ ଗୁଲା କରୁଥିଲି, ରୁଟି ବନାବାର୍ ଲାଗି ଅଟା ଗୁଲା ବନଉଥିଲି। ତାରପରେ ଏଇଟା ସବୁ ବନେଇ ବୁନା ସାରିଲି, ସେ ଦୁଇ ଆଇନା ତେନ୍ ପଢ଼ୁଥିଲେ ନ। ଆଉ ଏଇଟା ମୁଇଁ ରୁଟି ବନେଇଦେଲି। ସମସ୍ତେ ତ ରୁଟି ଖାଇସୁଁ, ବାକି ମୁଇଁ ନା ଭାତ୍ ନାଇଁ ଖାଇଲେ ରହି ନାଇଁ ପାରେ। ଆମେ ଯାହା ହେଲେ ବି ଗାଁର ଛୁଆ ଆଉ ଭାତ୍ ନାଇଁ ଖାଇଲେ ପେଟ୍ ନାଇଁ ଭରେ, ମତେ ହେନ୍ତା ଲାଗ୍ସି। ସେ ଟିକେ ପଛେ ଖାଏସି, କିନ୍ତୁ ଭାତ୍ ଖାଏସି ମୁଇଁ। ଆଉ ରୁଟି ମାନେ ଭାତ୍ ନାଇଁ ରାନ୍ଧେ ଥିବା ବେଲେ ଖାଇଦେସି, କେନେ ନାଇଁ ଥିବା ଚଲ୍ବା। ହେଲେ ନିନି ବି ମୋର୍ ସାଙ୍ଗେ ହେନ୍ତା ଅଭ୍ୟାସ କରିଦେଇଛେ ଯେ ସେ ନା ଭାତ୍ ନାଇଁ ଖାଏବା ହେଲେ ତାକେ କହେସି, ଏ ମା ଯେ ଭାତ୍ ଆଜ୍ ନାଇଁ ରାନ୍ଧିକେଁ ନାଇଁ ନ କହେସି ହେନ୍ତା। ସେ ରୁଟି ଟିକେ ଭାତ୍ ଟିକେ ନାଇଁ ଖାଏ, କିନ୍ତୁ ହେନ୍ତା କରୁଥିସି ନ। ଏଇଟା ମୁଇଁ ରୁଟିଟା ବନେଇ ଦଉଛେଁ। ମା ସମସ୍ତେ ଖାଇସୁଁ ହେନ୍ତା ଟିକେ ନଚେ କରି। ବେଲେ ଏଇଟା ବନେଇ ଦଉଛେଁ ଆଉ ମା ଲାଗି ଆମର୍ ଲାଗି ଶୁଖାଟା ବନାମି ଆଉ ବାକି ଆଜ୍ଞାଙ୍କର୍ ଲାଗି ପରଟା ବନାସି। ଆଉ ଏଇଟା ତେଲ୍ ଦିଆଟା ସେ ଖାଏସନ୍, ବେଲେ ତାଙ୍କର୍ ଲାଗି ପରଟା ବନାବି। ଆଉ ଏଇଟା ରୁଟିଟା ବନେଇ ଦଉଛେଁ। ଆଉ ମୁଇଁ ବେଲୁଥିସି, ଗୁଟେ ଗୁଟେ କରୁଥିସି। ଫେର୍ ଏଇଟା ଆଜ୍ଞାଙ୍କର୍ ଲାଗି ଏଇଟା ମୁଇଁ ତେଲ୍ ଦେଇକିନା ଏଇଟା ବନେଇଦେଲି। ଏଇଟା ଟ୍ରାଙ୍ଗଲ୍ ବନାସି। ବେଲେ ଆଜି କହିଲି, ହଁ, ମତେ ସେ ମନଚୁରିଆନ୍ ଚୁନା ବନାଲେ ନା ମତେ ବିତବିତା ଲାଗ୍ସି, ବେଲେ ଆଉ ନାଇଁ ବନେଇନ। ଆଉ ଏଇଟା ତାଙ୍କର୍ ଲାଗି ହେଇ ଗୋଲ୍ ଗୋଲ୍ଟା ବନେଇଥିଲି ଆଉ ହେଥି ତେଲ୍ ଦେଇ ଦେଇଛେଁ ମୁଇଁ। ଆଜ୍ଞାଙ୍କର୍ ଲାଗି ହେଟା ଗୋଲ୍ ବନେଇକିନା ତେଲ୍ ଦେଇଦେଲି। ତାରପରେ ଏଇଟା ଥଣ୍ଡା ହେଇଯାଇସି, ଆଗେନୁ ମାନେ ଇଏ କରିଦେଲେ। ଆଉ ଗ୍ରେଭି ବନେଇକିନା ହେଥିର୍ଲାଗି ମୁଇଁ ରଖିଦେଇଥିଲି। ଆଉ ସେ ଗ୍ରେଭିରେ ଏଖେନ୍ ଏଇଟା ମଞ୍ଚୁରିଆନ୍ଟା ଏଇଟା ଦେଇଦେଲି। ଆଉ ରୁଟି ବନେଇ ସାରିଲା ପରେ ଆଉ ଏଇଟା ଘାଣ୍ଟି ଦଉଛେଁ। ଆଉ କାଁଜେ ବେଲେ ଆଗେରୁ ଯଦି ଗ୍ରେଭିରେ ଦେଇଦେବ ମଞ୍ଚୁରିଆନ୍ଟା ବେଲେ ନା ଭୁତରି ଯାଏସି ଆଉ କୁରୁମ୍ କୁରୁମ୍ ବି ନାଇଁ ଲାଗେ। ଆଉ ସାଙ୍ଗେ ସାଙ୍ଗେ ତା ବନେଇକିନା ଇଏ କଲେ ଠିକ୍ ହେସି। ବେଲେ ମୁଇଁ ହେଥିର୍ଲାଗି ଗ୍ରେଭିଟା ବନେଇକି ରଖିଥିଲି ଯେ ସେଥି ପଛେକା ଏଟା ରୁଟି ବନେଇ ସାରିଲି, ଲାଷ୍ଟରେ ଏଟା ମଞ୍ଚୁରିଆନ୍ଟା ଦେଲି। ଆଉ ଏଟା ଧନିଆ ପତର୍ ଟିକେ ଦେଇ ଦଉଛେଁ। ଆଉ ଧନିଆ ପତର୍ ଦେଇ ସାରିଲା ପରେ ଆମର୍ ରେଡ଼ି ହେଇଗଲା ମଞ୍ଚୁରିଆନ୍।
ଗ୍ରେଭି ବାଲା ମନଚୁରିୟାନ। ଆଉ ଦେଖୁନ୍, ତାର କେତେ ସୁନ୍ଦର ଦିଶୁଛେ। ଦେଖୁନ୍ ଟିକେ, ଦେଖିଲେ ପୁରା କେତେ ବଢ଼ିଆ ଲାଗୁଛେ। ଆଉ ରୁଟି ଥି ଖାଇବାର୍ ଲାଗି ଏନ୍ତେ ହିଁ ଭଲ୍ ଲାଗ୍ସି। ତାରପରେ ଏଇଟା ନିନି ଆଉ ମା ପାଠ ପଢ଼ି ସାରଲେ ଆଉ ଦୁଇ ଜଣ ଏଇଟା ଖାଇ ବସିଛନ୍। ସେ ନିନି ଘାଏ ଭାତ ଖାଇମି କଲା ଆଉ ଘାଏ କାଁ କଲା। ମା ଖାଇସାରିଥିଲେ ନ। ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗଲେ ଲାଇକ୍ଟେ କରିବେ। ବାଏ।
ମୁଁ ଖାଉଛି ଯେ।